ପୋଷ୍ଟ ଅଫିସ ପୁଣି ଥରେ ଲୋନ ଉପରେ ନେଇ ଆସିଛି ଧମାକେଦାର ଅଫର। ଆକାଉଣ୍ଟଧାରୀଙ୍କୁ ଯୋଗାଇ ଦେବ ଏତେ ପରିମାଣର ଲୋନ୍। ଜାଣନ୍ତୁ ଏହି ଲାଭ ପାଇଁ କେମିତି କରିବେ ଆବେଦନ। ଦେଶର ସବୁଠାରୁ ବିଶ୍ୱସ୍ତ ନିବେଶ ବିକଳ୍ପ ଗୁଡ଼ିକ ମଧ୍ୟରୁ ପୋଷ୍ଟ ଅଫିସର ଆରଡି ସ୍କିମ୍ ଅନ୍ୟତମ, ଯେଉଁ ସ୍କିମ୍ ମାଧ୍ୟମରେ ଲୋକମାନେ ପୋଷ୍ଟ ଅଫିସରେ ନିଜ ନାମରେ ଖାତା ଖୋଲି ମାସିକ ସଞ୍ଚୟ ସହ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରନ୍ତି। ଦେଶର ଏହି ବିଶ୍ୱସ୍ତ ନିବେଶ ସ୍କିମ୍କୁ ନେଇ ଆଜି ଆମେ ଆପଣଙ୍କୁ ଏକ ଖୁସି ଖବର ଦେବାକୁ ଯାଉଛୁ। ସେହି ଖୁସି ଖବରଟି ହେଉଛି, ଯଦି ଆପଣଙ୍କର ବି ପୋଷ୍ଟ ଅଫିସର ଆରଡି ସ୍କିମ୍ରେ ଆକାଉଣ୍ଟ ଅଛି ଏବଂ ତାହା ଅତି କମ୍ରେ 12 ମାସର ପୁରୁଣା ଅଟେ, ତେବେ ଏଭଳି କ୍ଷେତ୍ରରେ ଆପଣ ପୁରା 50% ଲୋନ୍ ନେବାର ଫାଇଦା ଏହି ସ୍କିମ୍ ଜରିଆରେ ଉଠାଇ ପାରିବେ, ତାହା ବି ବହୁତ ସହଜ ଓ ସରଳ ପ୍ରକ୍ରିୟା ମାଧ୍ୟମରେ। ଭାରତୀୟ ଡାକ ବିଭାଗ ଦ୍ୱାରା ଆରଡି ଆକାଉଣ୍ଟଧାରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେଉଛି। ଯଦି ଆପଣ ମାସକୁ ମାସ କିସ୍ତି ଜମା କରିଦେଉଥାନ୍ତି, ତେବେ ଆପଣ ଯଦି କୌଣସି ସମୟରେ ନିଜର ଆର୍ଥିକ ସହାୟତା ପାଇଁ ଅର୍ଥର ଆବଶ୍ୟକତା କରୁଥାନ୍ତି, କିନ୍ତୁ ନିବେଶକୁ ଭାଙ୍ଗିବାକୁ ଚାହୁଁନଥାନ୍ତି, ତେବେ ସେହି କ୍ଷେତ୍ରରେ ପୋଷ୍ଟ ଅଫିସର ଏହି ଆରଡି ସ୍କିମ୍ ମାଧ୍ୟମରେ ଆପଣ ଆପଣଙ୍କ ଜମା ରାଶିକୁ ବନ୍ଧକ ରଖି ନିଜ ଆରଡି ବାଲାନ୍ସର ସର୍ବାଧିକ 50% ପର୍ଯ୍ୟନ୍ତ ଋଣ ଆଣିପାରିବେ। ଏହା ସମ୍ପୂର୍ଣ୍ଣ ଭାବରେ ଏକ ସୁରକ୍ଷିତ ଲୋନ୍ ପ୍ରକ୍ରିୟା ଅଟେ। ଯେଉଁମାନେ ଏହି ଋଣ ଆଣିବାକୁ ଇଚ୍ଛୁକ ଥାଆନ୍ତି, ସେମାନେ ଏହାର ସୁଧହାର ଓ ପରିଶୋଧ ପ୍ରକ୍ରିୟା ସମ୍ପର୍କରେ ମଧ୍ୟ ନିହାତି ଜାଣି ରଖିବା ଆବଶ୍ୟକ ରହିଛି। ତେବେ ଆପଣଙ୍କୁ ଏଠାରେ କହି ରଖିବା ପାଇଁ ଚାହିଁବୁ, ଋଣର ସୁଧହାର ପୋଷ୍ଟ ଅଫିସ ଆରଡିର ସୁଧହାର ଅପେକ୍ଷା 2% ଅଧିକ ରହିବ। ଅର୍ଥାତ୍ ଆରଡି ସ୍କିମ୍ରେ ଯଦି ଆପଣ 6.7% ସୁଧ ପାଉଥାନ୍ତି, ତେବେ ଏହି ଋଣ ଉପରେ 8.7% ସୁଧ ଦେବାକୁ ପଡ଼ିବ। ଆପଣ ଋଣ ନେବା ପରେ ମାସିକ କିସ୍ତି ଦ୍ୱାରା କିମ୍ବା ଏକକାଳୀନ ଭାବେ ଋଣ ପରିଶୋଧ କରିପାରିବେ। ଏହି ଲୋନ୍ ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଏଥିପାଇଁ ଆରଡି ପାସବୁକ୍, ପ୍ୟାନ୍ କିମ୍ବା ଆଧାର କାର୍ଡର ଆବଶ୍ୟକତା ପଡ଼ିବ ଏବଂ ଆପଣଙ୍କ ଆବେଦନ ମଞ୍ଜୁର ହୋଇଯିବା ପରେ ଏହି ଋଣ ଡାଇରେକ୍ଟ ଆପଣଙ୍କ ଜମା ଖାତାକୁ ଆସିଯିବ। ଏହି ଋଣ ପ୍ରକ୍ରିୟା ପାଇଁ କୌଣସି କ୍ରେଡିଟ୍ ସ୍କୋରର ମଧ୍ୟ ଆବଶ୍ୟକତା ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।